ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏଇ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଜଣେଇବି ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ କ'ଣ କ'ଣ ତା'ର ସବୁ ସେଟିଂ କରିବାକୁ ପଡ଼ିବ। ମୁଁ ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ବତେଇବି। ଆପଣମାନେ ଦୟାକରି ଭିଡ଼ିଓଟିକୁ ସ୍କିପ୍ ନକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ବୁଝିପାରିବେ। ଭିଡ଼ିଓ ବନେଇବା ପୂର୍ବରୁ ଆପଣମାନେ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦର୍ଶକ ବନ୍ଧୁ, ଆପଣଙ୍କୁ ୟୁଟ୍ୟୁବ୍ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବା ପୂର୍ବରୁ ତା'ର କିଛି ସେଟିଂ କରିବାକୁ ଆପଣଙ୍କୁ ପଡ଼ିବ। ସେଇ ସେଟିଂ ଗୁଡ଼ା ଆପଣ କଲେ ଆପଣଙ୍କ ଭିଡ଼ିଓ ଆପଣଙ୍କ ର୍ୟାଙ୍କ କରିବ ଆଉ ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଛି। ଚାଲନ୍ତୁ, ସେଇ ସେଟିଂ ଗୁଡ଼ା କେମିତି କରାଯାଏ ଦେଖନ୍ତୁ। ଆପଣଙ୍କୁ ପ୍ରଥମେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବାକୁ ପଡ଼ିବ। କ୍ରୋମ୍ ବ୍ରାଉଜର୍ ଓପନ୍ କଲା ପରେ ଆପଣଙ୍କୁ ସେଥିରେ ସର୍ଚ୍ଚ କରିବାକୁ ପଡ଼ିବ youtube.com। youtube.com Search କଲା ପରେ ଆପଣଙ୍କର ରାଇଟ୍ ସାଇଡ଼୍ର କର୍ଣ୍ଣରରେ ଲୋଗୋ ଚିହ୍ନ ଥିବ। ସେ ଲୋଗୋ ଚିହ୍ନରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ ତୀର ଚିହ୍ନରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କର ଯେଉଁ ଏ ଚ୍ୟାନେଲ୍ ସବୁ ଥିବ, ଏଠି ତଳେ ଶୋ କରିବ। ଆପଣଙ୍କର ଯେଉଁ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କୁ ସେଇ ଚ୍ୟାନେଲ୍ କ୍ଲିକ୍ କରିବାକୁ ପଡ଼ିବ। ତାପରେ ଆପଣଙ୍କୁ ନେକ୍ସଟ ଏଠି ରାଇଟ୍ ସାଇଡ଼୍ର କର୍ଣ୍ଣରରେ ତିନିଟା ବିନ୍ଦୁ ଅଛି, ସେଥିରେ କ୍ଲିକ୍ କରିବାକୁ ପଡ଼ିବ। ସେଥିରେ କ୍ଲିକ୍ କରି ଆପଣଙ୍କୁ ଡେସ୍କଟପ୍ ସାଇଟ୍ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ସର୍ଚ୍ଚରେ କ୍ଲିକ୍ କରିବାକୁ ପଡ଼ିବ studio.youtube.com। ଏଥିରେ କ୍ଲିକ୍ କଲା ପରେ ଆପଣଙ୍କୁ ତଳେ ସେଟିଂ ଅପସନ୍ ଅଛି, ସେଥିରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଟିଂ ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଚ୍ୟାନେଲରେ କ୍ଲିକ୍ କରିବାକୁ ପଡ଼ିବ। ଚ୍ୟାନେଲରେ କ୍ଲିକ୍ କଲା ପରେ ଆପଣଙ୍କର ଏଠି ଅଛି କଣ୍ଟ୍ରି, ଆପଣଙ୍କୁ କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ିବ। ମୋର ଇଣ୍ଡିଆ ସିଲେକ୍ଟ କରିଦେଇଛି, ଆପଣ କଣ୍ଟ୍ରି ସିଲେକ୍ଟ କରିନେବେ। ତାପରେ ଆପଣଙ୍କୁ ଏଠି ତଳେ ରହିଛି କିୱାର୍ଡ଼। ଏଠି କିୱାର୍ଡ଼ ଆପଣ ଦେଇପାରିବେ। ମୁଁ ଏଠି ୟୁଟ୍ୟୁବ୍ ଟିପ୍ସ ଦେଇଛି ଆଉ ଟେକ୍ ଦେଇଛି, ଟେକ୍ନିକାଲ ଦେଇଛି, ଟେକ୍ନୋ ଦେଇଛି। ଆପଣ ଏଇଭଳି ଆପଣଙ୍କର ଯେଉଁ କ୍ୟାଟାଗୋରୀର ଚ୍ୟାନେଲ୍ ଥିବ, ଆପଣ ସେଇଭଳି ଆପଣ ଦେଇପାରିବେ, ଏଠି କିୱାର୍ଡ଼ ଦେଇପାରିବେ। ଏଠି ଆପଣଙ୍କର ଦେଖନ୍ତୁ, ମୁଁ ଏଠି ଗୋଟେ ଦେଇଦେଉଛି keyword YouTube tips in Odia. ଏଟା ଦେଲା ପରେ ଆପଣ ଏଣ୍ଟରରେ କ୍ଲିକ୍ କଲେ ଆପଣଙ୍କର ହେଇଯିବ ଗୋଟେ କିୱାର୍ଡ଼। ତାପରେ ଆପଣଙ୍କୁ କିୱାର୍ଡ଼ ଦେଇସାରିଲା ପରେ ଏଠି ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କରିବାକୁ ପଡ଼ିବ। ଏଠି ଆଡ଼ଭାନ୍ସ ସେଟିଂରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଠିକି ତଳକୁ ସ୍କ୍ରଲ୍ କରି ଆସିବାକୁ ପଡ଼ିବ। ଏଠି ଆପଣଙ୍କର ଯଦି ଭିଡ଼ିଓ ପିଲାଙ୍କ ପାଇଁ ହେଇଥିବ, ତାହେଲେ ଏଠି ୟେସ୍ ମେଡ୍ ଫର୍ କିଡ଼୍ସ କରିବେ। ଆପଣଙ୍କର ଯଦି ଭିଡ଼ିଓରେ କିଛି ପିଲାଙ୍କ ପାଇଁ ଦେଖିବା ପାଇଁ ନାହିଁ, ତାହେଲେ ଏଠି not made for kids କରିବାକୁ ପଡ଼ିବ। ଏଠି ସବସ୍କ୍ରାଇବର କାଉଣ୍ଟ, ଏଠି ଆପଣଙ୍କର ଯଦି ସବସ୍କ୍ରାଇବର ଆପଣ ଆପଣଙ୍କ ଦର୍ଶକଙ୍କୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏଠି କ୍ଲିକ୍ କରିବେ। ନ ଆପଣ ଯଦି ଦେଖିବାକୁ ଚାହୁଁନାହାନ୍ତି, ତାହେଲେ କ୍ଲିକ୍ ଚିହ୍ନକୁ ହଟେଇ ଦେବେ। ହଟେଇ ଦେଲା ପରେ ଆପଣଙ୍କୁ ଏଠି ଫିଚର୍ ଇଲିଜିବିଲିଟି ଆସିବାକୁ ପଡ଼ିବ। ଫିଚର୍ ଇଲିଜିବିଲିଟିରେ ଆପଣଙ୍କୁ ସେକେଣ୍ଡ ଅପସନ୍ରେ କ୍ଲିକ୍ କରିବାକୁ ପଡ଼ିବ। ସେକେଣ୍ଡ ଅପସନ୍ର ତୀର ଚିହ୍ନରେ କ୍ଲିକ୍ କଲା ପରେ ଏଠି ଫୋନ୍ ନମ୍ବର ଭେରିଫାଇ ମାଗିବ। ଭେରିଫାଇ ଫୋନ୍ ନମ୍ବର ଆପଣଙ୍କୁ ଦେବାକୁ ପଡ଼ିବ। ଏଠି ଆପଣଙ୍କ ଭେରିଫାଇ ଫୋନ୍ ନମ୍ବରରେ କ୍ଲିକ୍ କଲା ପରେ ଆପଣଙ୍କର ମୋବାଇଲ ନମ୍ବର ଦେଇକି ଆପଣଙ୍କୁ ଭେରିଫାଇ କରିବାକୁ ପଡ଼ିବ। ମୁଁ ଅଲରେଡ଼ି ଏଠି ମୋବାଇଲ ନମ୍ବର ଦେଇକି ଭେରିଫାଇ କରିଦେଇଛି। ଆପଣ ଏଠି ମୋବାଇଲ ନମ୍ବର ଦେଲା ପରେ ଆପଣଙ୍କର 6 ଡିଜିଟ୍ କୋଡ଼୍ ଗୋଟେ ଆପଣଙ୍କୁ ମେସେଜରେ ଆସିବ। ଆପଣ ସେଥିରେ କ୍ଲିକ୍ କଲା ପରେ ଆପଣ ମୋବାଇଲ ନମ୍ବର ଭେରିଫାଇ ହେଇଯିବ। ତାପରେ ଆପଣ ଦର୍ଶକ ବନ୍ଧୁ, ଏଠି ଅପଲୋଡ଼ ଡିଫଲ୍ଟକୁ ଯିବାକୁ ପଡ଼ିବ। ଅପଲୋଡ଼ ଡିଫଲ୍ଟରେ ଆପଣଙ୍କର ଏଠି ଟାଇଟେଲ୍ ଆପଣ ଦେବାକୁ ପଡ଼ିବ। ଦେଖନ୍ତୁ, ଟାଇଟେଲ୍ ଆପଣଙ୍କର ମୁଁ ଏଠି ଦେଇଦେଇଛି, ୟୁଟ୍ୟୁବ୍ ଭିଡ଼ିଓ କେମିତି ଅପଲୋଡ଼ କରାଯାଏ। ଏଠି ଡେସ୍କ୍ରିପସନ୍ରେ ଆପଣ ଲେଖିପାରିବେ ସେଇ ଆପଣଙ୍କର ଯେଉଁ କାଟାଗୋରୀର ଚ୍ୟାନେଲ୍, ଆପଣ ତା ବିଷୟରେ ଆପଣ ଏଠି କିଛି ଲେଖିପାରିବେ। ତାପରେ ନେକ୍ସଟ ଅପସନ୍ ଭିଜିବିଲିଟି। ଭିଜିବିଲିଟିରେ ଆପଣ ସବୁବେଳେ ଅନଲିଷ୍ଟରେ ରଖିଥିବେ ଭିଡ଼ିଓକୁ। ତାପରେ ଆପଣଙ୍କୁ ନେକ୍ସଟରେ ରହୁଛି ଟ୍ୟାଗ୍। ଏଠି ଟ୍ୟାଗ୍ ଅପସନ୍ରେ ଆପଣ ଦେଖନ୍ତୁ, ମୁଁ ଏଠି ଟ୍ୟାଗ୍ ଆପଣ ଦେଇଦେଇଛି, how to create YouTube channel, YouTube channel କେମିତି ଖୋଲିବା, ୟୁଟ୍ୟୁବ୍ ଚ୍ୟାନେଲ୍ କେମିତି ବନାଯାଏ। ଆଉ ଓଡ଼ିଆ ଚ୍ୟାନେଲ୍ ନାଁଟାକୁ ଗୋଟେ ଟ୍ୟାଗ୍ ଦିଅନ୍ତୁ, କାରଣ ଆପଣଙ୍କର ସର୍ଚ୍ଚରେ ସବୁବେଳେ ଆସିବ। ତାପରେ ଆପଣଙ୍କୁ ଆଡ଼ଭାନ୍ସ ସେଟିଂକି ଯିବାକୁ ପଡ଼ିବ। ଆଡ଼ଭାନ୍ସ ସେଟିଂରେ ଗଲା ପରେ ଏଠି ଷ୍ଟାଣ୍ଡାର୍ଡ଼ ୟୁଟ୍ୟୁବ୍ ଲାଇସେନ୍ସରେ ରଖିବାକୁ ପଡ଼ିବ। ତାପରେ ଆପଣଙ୍କର ଏଠି କାଟାଗୋରୀରେ ଆପଣଙ୍କର ଯେଉଁ ବି କାଟାଗୋରୀ, ଆପଣ ଗେମିଂ ଚ୍ୟାନେଲ୍ ହେଉ କି ସ୍ପୋର୍ଟସ୍ ଚ୍ୟାନେଲ୍ ହେଉ, ଆପଣଙ୍କର ଟେକ୍ ଚ୍ୟାନେଲ୍ ହେଉ କି ଯାହା ବି ହେଉ, ଆପଣଙ୍କର ସେ ଚ୍ୟାନେଲ୍ କ୍ଲିକ୍ କରିବାକୁ ପଡ଼ିବ। ମୋର ଟେକ୍ ଚ୍ୟାନେଲ୍, ମୁଁ ସେଥିପାଇଁ ସାଇନ୍ସ ଆଣ୍ଡ ଟେକ୍ନୋଲୋଜିରେ ରଖିଛି। ତାପରେ ଆପଣଙ୍କୁ ଏଠି ଭିଡ଼ିଓ ଲାଙ୍ଗୁଏଜ୍ ଦେବାକୁ ପଡ଼ିବ। ଆପଣଙ୍କର ଓଡ଼ିଆ ହେଉ କି ହିନ୍ଦୀ ହେଉ କି ଇଂଲିଶ ହେଉ, ଯାହା ବି ଦେବେ ଆପଣଙ୍କର। ଦେଲା ପରେ ତାପରେ ଆପଣଙ୍କୁ ଏଠି ସେଭ୍ କରିବାକୁ ପଡ଼ିବ। ତଳେ ଅପସନ୍ ଯେଉଁ ଅଛି, ସେଭ୍ କରିବାକୁ ପଡ଼ିବ। ଏଠି ସେଭ୍ କରିଦେଲେ ଆପଣଙ୍କର ସବୁ ସେଟିଂ ହେଇଗଲା। ତାପରେ ଆପଣଙ୍କୁ ବ୍ୟାକ୍ ଆସିବାକୁ ପଡ଼ିବ।
ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରିଦେବେ और ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖିବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଜଲ୍ଦି ନେକ୍ସଟ ଭିଡ଼ିଓରେ।